ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ମୁଁ ପ୍ରଥମ ପାର୍ଟରେ ପଟିଆଲାର କଟିଂ ଶିଖାଇଥିଲି ଏବଂ ଦ୍ୱିତୀୟ ପାର୍ଟରେ ଷ୍ଟିଚିଂ ଦେଖାଇବି। ଚାଲନ୍ତୁ, ପ୍ରଥମେ କଲି ଗୁଡ଼ାକର ସାଇଜ୍ କରି କଲି କାଟିଦେବା। କାଟି ସାରିଲା ପରେ ମେନ୍ ପାର୍ଟରେ କଲି ଅଛି, ଚାରି ଖଣ୍ଡ କଲି ଅଛି। ଚାରି ଖଣ୍ଡ କଲିକୁ ପ୍ରଥମ ପାର୍ଟରେ ଜଏଣ୍ଟ କରିବା। ଇଏ ହେଲା ମେନ୍ ପାର୍ଟ କପଡ଼ାର। ଏ ମେନ୍ ପାର୍ଟରେ ଜଏଣ୍ଟ କରିବା। ପ୍ରଥମେ କ'ଣ କରିବା? କଲି ଗୁଡ଼ାକ ଗୋଟେ ଗୋଟେ ପିସ୍ ଜଏଣ୍ଟ କରିବା। ପ୍ରଥମେ ଏଇ କମର ପଟି ପାଖରୁ ଜଏଣ୍ଟଟା ଆରମ୍ଭ କରିବା। ପ୍ରଥମ କଲି ଗୋଟେ ଏଇପଟେ ଏପଟେ ଜଏଣ୍ଟ କରିବି। ତାପରେ ଏପଟେ ଆଉ ଗୋଟେ କଲି ଜଏଣ୍ଟ କରିବି। ଧ୍ୟାନ ଦେବେ, କମର ପଟି ପାଖରୁ ଆରମ୍ଭ କରାହେବ ସିଲେଇଟା, କଲି ଜଏଣ୍ଟଟା।
ଏ ଲେଗ୍ ପାର୍ଟରେ ଯେମିତି ଜଏଣ୍ଟ କଲେ, ଏ ଲେଗ୍ ପାର୍ଟରେ ଯେମିତି କଲି ଜଏଣ୍ଟ କଲେ, ଆର ପାର୍ଟରେ ବି ସେମିତି କଲି ଜଏଣ୍ଟ କରିବା। ଭାବରେ ଦୁଇଟି କଲି ଜଏଣ୍ଟ ସରିଗଲା।
ଏଇଟା ହେଉଛି କମର ପାର୍ଟରୁ ଜଏଣ୍ଟ ହେଲା। ଏଇଟା ହେଉଛି ମହୁରି ପାର୍ଟ। ଆମେ କଲି ଦୁଇଟା ମେନ୍ ପାର୍ଟରେ ଦୁଇଟା କଲି ଜଏଣ୍ଟ କଲେ। ଏଇଟା ହେଉଛି ସିଟ୍, କାଟିଲା ବେଳେ ଦେଖେଇଥିଲି। ଏଇଟା ସିଟ୍ ପାର୍ଟ, ଏଇଟା ବି ସିଟ୍ ପାର୍ଟ। ଏମିତି ଏପଟଟା ଯେମିତି ଜଏଣ୍ଟ କଲି, ସେପଟ ପାର୍ଟରେ ବି ସେମିତି ଦୁଇଟା କଲି ଜଏଣ୍ଟ କରିବି। ଏଇଟା ହେଉଛି ମହୁରି, ଗୋଡ଼ର ମହୁରି ନେଇକି ମାପ ହେଇକି ସିଲେଇ ହେବ। ଆମେ କଲି ଜଏଣ୍ଟ କରିସାରିଲେ, କଲି ଜଏଣ୍ଟ ସରିଲା ପରେ ମହୁରି ସେ ମାପ ନେଇକି, ମହୁରି କେତେ ଅଛି? 16 ଅଛି ମହୁରି। ଏଇଟା ହେଉଛି ମହୁରି ପାର୍ଟ। ମହୁରିରେ କ'ଣ କରିବା? ବକ୍ରମ ଦେଇକି ସିଲେଇ କରିବା। ବକ୍ରମ ସେଇ ଅନୁସାରେ କାଟିବା। ବକ୍ରମ କରିବା ନେଇକି 16 ଇଞ୍ଚର ଯେତିକି ଅଛି ଲମ୍ବ, ସେତିକି ଇଞ୍ଚରେ ନେଇକି କାଟିବା। କାଟି ସାରିଲା ପରେ ବକ୍ରମ କ'ଣ କରିବା? ଅଲଗା ପଟି କାଟିକି କପଡ଼ାରେ ସେଇ ମାପରେ ବକ୍ରମ ପକାଇ ସିଲେଇ କରିବା। ସିଲେଇ କରିକି ସେଥିରେ ଜଏଣ୍ଟ ହେବ। ଇଏ ହେଉଛି ଗୋଟେ, ଇଏ ହେଉଛି କଲି। ଆମେ ଜଏଣ୍ଟ କରିସାରିଲା ପରେ କ'ଣ କରିବା? ଇଏ ହେଉଛି ଗୋଟେ ଲେଗ୍ ପାର୍ଟ। ତାକୁ କ'ଣ କରିବା? ଆଉ କମର ପଟି ସାଙ୍ଗରେ କୁଞ୍ଚ ଦିଆ ହେଇକି ଜଏଣ୍ଟ ହେବ। ଏମିତି ସବୁ କୁଞ୍ଚ ଦିଆହେବ। କୁଞ୍ଚ ଦିଆ ହେଇକି ଗୋଟେ ଗୋଡ଼ ରେଡ଼ି ହେଇଯିବ। ତାପରେ ଆଉ ଗୋଟେ ପାର୍ଟ ବି ସେମିତି କୁଞ୍ଚ ଦେଇକି କରିବା। ଇଞ୍ଚର ଗୋଟେ କପଡ଼ା କାଟିକି ଆମେ କ'ଣ କରିବା? ଏ ଦେହରେ ବକ୍ରମ ପଟି ଜଏଣ୍ଟ କରିବା। ତେଣୁକରି ଅଲଗା ଗୋଟେ 2.5 ଇଞ୍ଚର କପଡ଼ା କାଟିକି ଆଗ ଲେଗ୍ ପାର୍ଟ ସାଙ୍ଗେ
ଜଏଣ୍ଟ କରିଦେବା। ଆମେ 2.5 ଇଞ୍ଚରେ ଗୋଟେ କପଡ଼ା କାଟିକି ଏ ଲେଗ୍ ପାର୍ଟରେ ମହୁରି ପାର୍ଟରେ ଜଏଣ୍ଟ କରିଦେଲି। ଜଏଣ୍ଟ କରିସାରିଲା ପରେ ତାପରେ କ'ଣ କରିବା, ବକ୍ରମ କାଟିଥିଲି ସେଇ ମାପ ଅନୁସାରେ, ମହୁରି ମାପ ଅନୁସାରେ ତାକୁ ସିଲେଇ କରିବା। ଆମେ ବକ୍ରମ ଲଗେଇ ସାରିଲେ ମୋଡ଼ିକି ସିଲେଇ ପକେଇଦେଲି। ତାପରେ କ'ଣ କରିବି, ଏ ଲେଗ୍ ପାର୍ଟ ମହୁରି ପଟରୁ ଓଲଟା ପଟେ ସିଲେଇ ପକେଇବା। ସିଲେଇ 2 4 ଲାଇନ୍ ପକେଇଦେବା। କାହିଁକି ପକେଇବା ନା ଷ୍ଟ୍ରଙ୍ଗ ହେବ ଗୋଡ଼ ମହୁରିଟା, ମହୁରି ପାର୍ଟଟା ଷ୍ଟ୍ରଙ୍ଗ ହେବ। ଏହିପରି ଭାବରେ ଡବଲ ସିଲେଇ 4 ଲାଇନ୍ କରିକି ତାପରେ ଢେଉ ଢେଉକି ମାରିଦେଲି। ଏଇଟା ମହୁରି ପଟି ହେଲା। ତାପରେ ଏପଟ ଯେମିତି ତିଆରି କଲି ଆର ପଟଟା ବି ସେମିତି କରିବି। ମହୁରି ପାର୍ଟ ସରିଗଲା। ତାପରେ ସିଟ୍ ପାର୍ଟ ଜଏଣ୍ଟ କରିବା। ଦୁଇ ପଟେ ଦୁଇଟା ସିଟ୍ ଅଛି, ତାକୁ ଜଏଣ୍ଟ କରିକି ସିଲେଇ କରିଦେବା। ସମାନ ଭାବରେ କଲି ପାର୍ଟ ସାଇଜ୍ ଭାବରେ ପକାଇ ଦୁଇଟା ଏପଟେ ସିଟ୍ ପାର୍ଟ ଆଉ ସେପଟ ସିଟ୍ ପାର୍ଟ, ଇଏ ଗୋଟେ ସିଟ୍ ପାର୍ଟ ଜଏଣ୍ଟ କରିଦେବା। ଏପଟେ ବି ଗୋଟେ ସିଟ୍ ପାର୍ଟ, ଇଏ ବି ଗୋଟେ ସିଟ୍ ପାର୍ଟ, ଏବଂ ଦୁଇଟା ସମାନ ଭାବରେ କରି ଜଏଣ୍ଟ କରିଦେବା।
ଜଏଣ୍ଟ ସରିଗଲା, ଜଏଣ୍ଟ ସରିଗଲା, ଏପଟେ ବି ଜଏଣ୍ଟ ସରିଗଲା। ତାପରେ ଅଣ୍ଟା ପଟି ବା କମର ପଟି ସିଲେଇ କରିବା। ଆମେ କ'ଣ କରୁଛେ? ଅଣ୍ଟା ପଟି 9 ଇଞ୍ଚରେ କାଟିଛେ, 9 ଇଞ୍ଚରେ କାଟିଛେ। 9 ଇଞ୍ଚରେ ମୋଡ଼ିକି ସିଲେଇ କରିବାରେ ଇଞ୍ଚେ 1.5 ଇଞ୍ଚ ଯିବ। 1.5 ଇଞ୍ଚରେ ମୋଡ଼ିକି ସିଲେଇ କରିବା। ତାପରେ କୁଞ୍ଚ ଲଗେଇବାରେ ବି ହାଫ୍ ଇଞ୍ଚ ଯିବ। ମୁଁ କ'ଣ କରିଛି, ହିପ୍ ଥିଲା 30, 30ରେ ଆମେ 30ରେ ତ ରଖିଲେ ଟାଇଟ୍ ହେବ, ତେଣୁକରି ମୁଁ କପଡ଼ା ଟିକେ ନିଆଁଟ ପଡ଼ିଲାକୁ ମୁଁ 5 ଇଞ୍ଚର ଗୋଟେ କପଡ଼ା ଜଏଣ୍ଟ କରିଛି। 4.5, 4.5ରୁ 5 ଇଞ୍ଚରେ କପଡ଼ା ଜଏଣ୍ଟ। ତେଣୁକରି ଆମେ 30 ରଖିଥିଲେ, ଇଏ ରହିଲା 38, 38 ହାଫ୍ ଜଏଣ୍ଟ କରିଦେବାରୁ କମରଟି 38 ହାଫ୍ ରଖିଲେ। 4 ହିପ୍ର 4-5 ଇଞ୍ଚ ଢିଲା ରଖିବା ଉଚିତ।
ଅଣ୍ଟା ପଟି ଜଏଣ୍ଟ କରିବା। ଅଣ୍ଟା ପଟି ଜଏଣ୍ଟ କରିବା ପୂର୍ବରୁ ଡୋରି ପୁରାଇବା ପାଇଁ ହୋଲ୍ କରିବା। ତାପରେ ଡୋରି ପୁରାଇବା ପାଇଁ ହୋଲ୍ କଲି। କପଡ଼ା ଟିକେ ବୁଲେଇ ଦେବା। ବୁଲେଇ ଦେଇକି ଟିକେ ସାମାନ୍ୟ ଚଲେଇକି ଫେରେ ଚଲେଇଦେବା। ଡୋରି ପାଇଁ ହୋଲ୍ ହେଇଗଲା। ହୋଲ୍ ସରିଗଲା। ହୋଲ୍ ସରିଲା ପରେ ଅଣ୍ଟା ଡୋରି ପୁରାଇବା ପାଇଁ 1.5 ଇଞ୍ଚର କପଡ଼ା ମୋଡ଼ିକି ସାଇଜ୍ ଭାବରେ ସିଲେଇ କରିବା।
ତିଆରି ହେଇଗଲା ଅଣ୍ଟାପଟି। 1.5 ଇଞ୍ଚରେ ମୋଡ଼ିକି ଅଣ୍ଟାପଟିର ଡୋର ପୁରିବା ପାଇଁକି 1.5 ଇଞ୍ଚରେ ମୋଡ଼ିକି ସିଲେଇ କରିଦେଲି। ତାପରେ କ'ଣ କରିବା? କୁଞ୍ଚ ଲଗାଇବା ପାଇଁ ଆମେ ଚିହ୍ନ ଦେବା। ଫାଷ୍ଟ କ'ଣ କରିବା? ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତାପରେ ଏଇ ପଛପଟ ବ୍ୟାକ୍ ସାଇଡ଼୍ରେ ଏଠି ଚିହ୍ନ ଦେବା। କୁଞ୍ଚ ଲଗାଇଲା ବେଳକୁ ସହଜ ହେବ। ତାପରେ କ'ଣ କରିବା? ତାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଏଠି ଟିକେ ଚିହ୍ନ ଦେବା। ଚିହ୍ନ ଦେଇ ସାରିଲା ପରେ ଫ୍ରଣ୍ଟ ସାଇଡ଼୍ରେ ଆମେ ଜାଣିଲେ ଫ୍ରଣ୍ଟ ସାଇଡ଼୍ରେ ଓଲଟା ହେଇଛି। ତାପରେ କ'ଣ କରିବା? ଆମେ ଲଉଟେଇ ଦେବା। ଲଉଟେଇ ଦେଇକି ଆମେ ଯେଉଁ କଲି ତିଆରି କରିଛେ କୁଞ୍ଚ ଦେବା ପାଇଁ ସିଟ୍ ଜଏଣ୍ଟ କରିଦେଇଛେ। ଦୁଇ ପଟ ସମାନ କରିକି ସିଟ୍ ଜଏଣ୍ଟ କରିଦେଇଛେ। ସିଟ୍ ଜଏଣ୍ଟ କରିଦେଇଛେ। ସିଟ୍ ଜଏଣ୍ଟକୁ କ'ଣ କରିବା? ଆମେ ସିଟ୍ ପାର୍ଟଟା ତିଆରି କରିଦେଲେ। ସିଟ୍ ପାର୍ଟ ସହିତ ଆମେ ଯେଉଁ କଲି ଜଏଣ୍ଟ କରିଥିଲେ, କଲିର ଯେଉଁ ସିଟ୍କି ଏଠି ଯେଉଁ ମୁଁ ଚିହ୍ନ ଦେଇଛି ବ୍ୟାକ୍ ସାଇଡ଼୍ରେ, ଏ ସିଟ୍ର ଚିହ୍ନ ଜଏଣ୍ଟ ସିଟ୍କି କ'ଣ କରିବା? ଏକ ମିଳେଇ ଦେବା। ମିଳେଇ କରି ତାକୁ କ'ଣ କରିବା? ପ୍ରଥମେ ଏପଟେ ଗୋଟେ ପ୍ଲିଟ୍ ଆଣିକି
ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ପ୍ଲିଟ୍ ଆଣିକି ଏମିତି ପକାଇବା। ଏପଟେ ପ୍ଲିଟ୍ ଗୋଟେ ଆଣିକି 1.5 ଇଞ୍ଚରେ ଏମିତି ପକାଇବା। ପକାଇକି ଆମେ କୁଞ୍ଚ ଷ୍ଟାର୍ଟ କରିବା। କୁଞ୍ଚ ଷ୍ଟାର୍ଟ କରି ଯାଇ ଯାଇକି ଏ ସାମ୍ନା ପଟ ଯେପରି ହେବ, ସାମ୍ନା ପଟକୁ ଏଇ କଲିର ସେ seat front seat back seat ଗଲା, ଫ୍ରଣ୍ଟ ସିଟ୍ଟି ଜଏଣ୍ଟ କରିବା। ଏ ସିଟ୍ ଯେମିତି ସେପଟ ସିଟ୍ ବ୍ୟାକ୍ ସାଇଡ଼୍ରେ ସିଟ୍ ରହିଲା, ଏ ସିଟ୍ ଯେମିତି ଫ୍ରଣ୍ଟ ସାଇଡ଼୍ରେ ରହେ, ସେଇ ଅନୁସାରେ ମିଳେଇକି ତାପରେ ମଝି ତକ କୁଞ୍ଚ ଦେଇଦେବା। କୁଞ୍ଚ ଦେଇ ସାରିଲା ପରେ ଆମର ତିଆରି ହେଇଯିବ ପଟିଆଲା। ଫାଷ୍ଟ ଏ ପଏଣ୍ଟରେ ଯେଉଁ ଚିହ୍ନ ଦେଇଥିଲି, ସେ ପଏଣ୍ଟକୁ ବ୍ୟାକ୍ ସାଇଡ଼୍ ପଏଣ୍ଟ ମିଳେଇକି ଏପଟେ ଗୋଟେ ପ୍ଲିଟ୍ ଦିଆହେବ, ଏପଟେ ଗୋଟେ ପ୍ଲିଟ୍ ଦିଆହେବ। ପ୍ଲିଟ୍ ଦିଆହେଇକି କୁଞ୍ଚର ସିଲେଇ ଆରମ୍ଭ କରିବା।
ପ୍ରଥମେ ବ୍ୟାକ୍ ସାଇଡ଼୍ରୁ ସିଲେଇ ଆରମ୍ଭ କରିବା। କ'ଣ କରିବା? ସେପଟୁ 1.5 ଇଞ୍ଚରେ ଗୋଟେ ପ୍ଲିଟ୍ ଆଣିବା, ଏପଟୁ ଗୋଟେ 1.5 ଇଞ୍ଚରେ ପ୍ଲିଟ୍ ଆଣିକି ଜଏଣ୍ଟ କରିକି ସିଲେଇ କରିବା। ଲେଖା ଛାଡ଼ିକି ଡିଷ୍ଟାନ୍ସରେ କୁଞ୍ଚ ଦେଇ ଚାଲିବା। ଆମେ ଅଳ୍ପ ପ୍ଲିଟ୍ ପକାଇକି ସାରିଦେଲେ, ତାପରେ ଫ୍ରଣ୍ଟ ସାଇଡ଼୍କି ଯିବା। ସେଠି କମର ପଟି, ତାପରେ ସିଟ୍ ପାର୍ଟ, ତାକୁ ସମାନ ଭାବରେ ସାଇଜ୍ କରିକି ଫ୍ରଣ୍ଟ ସାଇଡ଼୍କି ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିବା। ଏ ସିଲେଇ ଫ୍ରଣ୍ଟ ସାଇଡ଼୍କି କଲି ପାର୍ଟ ଫ୍ରଣ୍ଟ ସାଇଡ଼୍ ସମାନ ଭାବରେ ରଖି ଜଏଣ୍ଟ କରିବା, ସାଇଜ୍ ଭାବରେ ରଖି ଜଏଣ୍ଟ କରିବା। ଲେଖା ଛାଡ଼ିକି ଡିଷ୍ଟାନ୍ସରେ 1 ଇଞ୍ଚ ଛାଡ଼ିକି ଡିଷ୍ଟାନ୍ସରେ କୁଞ୍ଚ ଦେଇ ଚାଲିବା। ବ୍ୟାକ୍ ସାଇଡ଼୍ ପର୍ଯ୍ୟନ୍ତ କୁଞ୍ଚ ଦେବା।
ଏଭଳି ଭାବରେ ଆମେ କୁଞ୍ଚ ଲଗେଇଦେଲେ। କୁଞ୍ଚ ଲଗେଇ ସାରିଲା ପରେ ଆଉ ଚାପ ସିଲେଇ ପକାଇବା। କୁଞ୍ଚ ଲଗେଇ ସାରିଲା ପରେ କରେ କରେ ଚାପ ସିଲେଇ ପକାଇବା। ତାପରେ ଆଉ ଗୋଟେ ଚାପ ସିଲେଇ ପକାଇବା।
ମହୁରି 12 ଥିଲା, 12 ଥିବାରୁ ଆମେ କ'ଣ କରିବା, 6ରେ ଚିହ୍ନ ଦେଇକି ସିଲେଇ କରିବା। ମହୁରି 12 ଥିଲା, 6ର ଚିହ୍ନ ଦେଇକି ଏଇଟା ଆମେ ସିଲେଇ କରିବା। ଜଏଣ୍ଟ କଲାବେଳକୁ ଧ୍ୟାନ ଦେବ ଯେ ଯେମିତି ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ ସିଟ୍ଟା ସମାନ ଥିବ। 6 ଇଞ୍ଚରେ ମାପ ଦେଇକି, ମହୁରି 12 ଥିଲା, ମୁଁ 6 ଇଞ୍ଚରେ ଚିହ୍ନ ଦେଇକି ଏଠି ଶେଷ ହେବ।
ଏହିପରି ଭାବରେ ପଟିଆଲା ସରିଗଲା। ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି।